ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ଭଗବାନଙ୍କର ଭଲ ଅଛନ୍, ଆମେ ବି ଭଲରେ ଅଛୁ। ଆଉ ସକାଳୁ ସକାଳୁ ମୁଇଁ ଏଇଟା କାମ ବୁତାରେ ଲାଗିଗଲିନ। ଘରେ ତ ଜର ଆନଛି ଘରେ, ଆଉ ଘରେ ଅଛନ୍ ତାପନେ। କାଲି ତ ଔଷଧ କଷା ଖାଇଛନ୍, ଟିକେ ଦମ୍ ଅଛେ ଯେନ୍ତା ହେଲେ ବି। ଆଉ ଆଜିର କଥା କାଣା କହିବି, ଆଜିକା ତ ସକାଳୁ ସକାଳୁ ଡ୍ୟୁଟି ପଡ଼ିଗଲାନ ମୋତେ ଏଇଟା। ଆଉ ଡ୍ୟୁଟିରେ ମୁଇଁ ଅଛେଁ। ଏଇଟା ମେଫେୟାର ହୋଟେଲ ଝାରସୁଗୁଡ଼ାରେ ଯେନ୍ ଖୋଲିଛେ, ସାମ୍ନାରେ ମୁଇଁ ଏଇଟା ଗାଡ଼ି ପାର୍କିଂ କରିକି ଅଛେ। ମୋର୍ ଗାଡ଼ି ସେଇଟା ଅଛି, ଖଡ଼ା ଅଛି ସେନେ। ଆଉ ମୁଇଁ ଏଇଟା ଭିତରକେ ଢୁକିଥିଲି, ଭିତରେ ପାର୍କିଂ ଥାଇ ବେଲେ ଫେର୍ ବାହାରକେ ପଲେଇ ଆଇଛେଁ। ଏଇଟା ସେ ଅଫିସର ମାନେ ନୁହେଁ ବାହାର, ସେଥିର୍ଲାଗି ମୁଇଁ ବାହାରେ ଖଡ଼ା ହେଇଛେଁ। ଆଉ ତାର ଶୋଟା ଦେଖି ପକଉନ୍ ଟିକେ, ପଛାଡ଼େ ପଛାଡ଼େ ଟିକେ ଭ୍ୟୁ କରିକି ଆପଣମାନକେ ଟିକେ ଦେଖଉଛେଁ ର। ଏଇଟା ରାସ୍ତା ସେ କୋର୍ଟର ଯିବାର MP petrol pump ଯେନ୍ ଅଛି, ଡେବ୍ରି ଫାଲେ ଯେନ୍ ଜେଲ୍ର ରାସ୍ତା ଅଛି, ଜେଲ୍ର ରାସ୍ତା ହେଇକିରି ସେ ରାସ୍ତାନୁ ଆସିକିରି ଆଇବେ। ସିଧା ଆସିଲା ବେଲକେ ଇନେ ଲାଗିଯାଉଛେ ତମର। ଇନେ ଆସିକିରି ତାକର ରାସ୍ତାଟା ଇନେ ଡେବ୍ରି ଜଷ୍ଟ କର୍ନ ଟର୍ଣ୍ଣିଂ ଯେନ୍ ଅଛେ, ଟର୍ଣ୍ଣିଂ ପଏଣ୍ଟରେ ସେ ହୋଟେଲଟା ଅଛି। ନୂଆ ନୂଆ ଏଥର ଖୋଲିଛେ, କେବେ ଓପନିଂ ହେଇଛେ କି ଜାନା। ଏଇଟା ତ ମୁଇଁ ଫାର୍ଷ୍ଟ ଟାଇମ୍ ଆଇଥିଲି। ମେଫେୟାର ବେଲେ ରାଉରକେଲା ଆଉ ଭୁବନେଶ୍ୱରର ମେଫେୟାର ମୁଁ ଜାଣିଥିଲି, ଇନର ମେଫେୟାର ତ ମୁଇଁ ନି ଦେଖିଥିଲି, ଲେକିନ୍ ଫାର୍ଷ୍ଟ ଟାଇମ୍ ପଲେଇ ଆଇଲି ବେଲେ ଏଇଟା ଦେଖିଛେ ଆଜକା ଏଇଟା। ଆଉ ରାସ୍ତାଟା ତ ବତେଇଦେଲି ଆପଣମାନକେ। ଯେନ୍ମାନେ ବି ଯଦି ଦେଖୁଥିବେ ଆମର ଭିଡ଼ିଓ ବେଲେ ପ୍ଲିଜ୍ ଆମର ଭିଡ଼ିଓ ଦ୍ୱାରା ବି ଆସିକରି ଆସିପାରିବେ। ଝାରସୁଗୁଡ଼ାନୁ ସିଧା ବସ୍ ଷ୍ଟାଣ୍ଡନୁ ସିଧା ଏୟାରପୋର୍ଟ ରାସ୍ତା ଧରବେ, ଏୟାରପୋର୍ଟ ରାସ୍ତାନୁ ସିଧା ଜେଲ୍ ରାସ୍ତା ଧରବେ, ଜେଲ୍ ରାସ୍ତାନୁ ଜଷ୍ଟ ଜେଲ୍ର ରାସ୍ତା କର୍ଣ୍ଣର ସାଇଡ଼୍ରେ ହିଁ ତାର ଅଛେ ହୋଟେଲଟା। ଆଉ ସେନୁ ବାହାରିଲେ ତ ଆମେ ଫେରି ପଲାବୁ ସମୟ ଏଇଟା ଥର୍ମାଲ୍କେ ନେବି, ଥର୍ମାଲ୍ ନେଇକିରି ଫେରି ତାକୁ ଖାଇ ପିଇକିରି ଫେରି ଆନି ପକାବି ମୁଇଁ। ଏଇଟା କେତେବେଲେ ଆଇବେ ଛାଡ଼ବେ କି ଜାନେ, ଦୁଇ ଟ୍ରିପ୍ ଝାରସୁଗୁଡ଼ା ହେଇଯିବ ଆଜକା ମୋତେ ଟିକେ, ରାତ ବି ହେଇପାରେ, ଠିକଣା ନି ହେ ଟିକେ। ଆଉ ଆଗକେ ଆମର ଭିଡ଼ିଓରେ ଲାଗି ରହିଛନ୍, ଫେରି କାଣା କାଣା ହେବା ଆପଣମାନକେ ଦେଖାମି। ଟିକେ ଭିତରେ ଦେଖାଲେ ଭିତରେ ଟିକେ ଶୋ ଦେଖାମି। ଆଉ ଯେତେ ଆକାରୁ ବନଉଛନ୍ ତାପରେ ଯେତେ ଏରିଆଟେ ବନାସି ମେଫେୟାର ହୋଟେଲ ବାଲା ତ ସବୁ ବହୁତ ବଡ଼ ବଡ଼ ଲୋକମାନଙ୍କର ଏଇଟା ହୋଟେଲ ହେ, ସେଟା ଆମର ମାନଙ୍କର ବାକି କିଛି ନୁହେଁ, ଏଇଟା ଢୁକବାଟା ବି ମହା ମୁସ୍କିଲ। ଆଉ ଯେତେ ଭିତରେ ଯେତେ ଆତ୍ରା ବନାସି, ଯେନ୍ତା ବଢ଼ିଆ ବନାସି, ଟିକେ ବାକି ଝଲକ ଦେଖାମି ଟିକେ ଭିତରକୁ ଢୁକିକିରି। ଆଉ ଲାଗି ରହିଥୁନ୍ ଆମର ଭିଡ଼ିଓରେ ଏତ୍କିରେ। ଖାଇବାର୍ ଟାଇମ୍ ହେଇଗଲାନ, ମୁଇଁ ଘରକେ ଖାଇ ଯାଇ ନାଇଁ ପାରିଲି। ଏଇଟା ଆଜି ଗେଷ୍ଟ ହାଉସ୍ନେ ଖାନା ହେବା। ଚାଲନ୍ତୁ ଗେଷ୍ଟ ହାଉସ୍ନେ ଦେଖମା ଟିକେ ଆଜକା କାଣା ଖାନା ମିଲବା ଯେ। ଆଉ ଘରକେ ତ ଖାଇ ଯାଇ ନାଇଁ ପାରିଲି, ଘରେ ଏକଲା ଖାଇଥିବେ ତାପନେ। ଆଉ କାଣା କହିବି, ଆଜକା ତାଙ୍କ ଡ୍ୟୁଟି କରୁଛେଁ, ଠିକଣା ନାଇଁନ ତାଙ୍କ ଟାଇମ୍ ଟେବୁଲ୍। ଏଇଟା ବଜିଗଲାନ 1:40 ହେଇଗଲାନ, ଖାନା ନୁହେଁ ମିଲେ। ଚାଲନ୍ତୁ ଦେଖମା ଗେଷ୍ଟ ହାଉସ୍ ଭିତରେ ଟିକେ। ଏଇଟା ଗେଷ୍ଟ ହାଉସ୍ର ଓପନିଂ, ଏଇଟା ଏଣ୍ଟ୍ରି ଗେଟ୍ଟା, ଏଣ୍ଟ୍ରି ଆଡ଼ୁ ଢୁକୁଛନ୍ ଏଇଟା ଭିତରକେ। ତ ଭିତର ରାସ୍ତା, ଭିତରେ ଭିତରେ ଯାଉଛେ ମୁଇଁ। ଏଇଟା ଗେଟ୍ ଡାଇନିଂ ନୁହେଁ ପହଞ୍ଚେ, ଡାଇନିଂ ନା ପହଞ୍ଚିଲେ ଦେଖାମି ଫେରି। ଗେଷ୍ଟ ହାଉସ୍ କାମରେ ଏଇଟା। ଚିକେନ୍ ଅଛି। ଖାଇକିରି ମୁଇଁ ବାହାରି ଗଲିନ ଏଇଟା। ଆଉ ଫେରି ଡ୍ୟୁଟି ଯିମି, ଅଫିସ୍ ନିକେ ଯିବାର ଅଛି। ଅଫିସ୍ ଫେରି ଦେଖିକିରି କେନ୍ତି ବୁତା ପଡ଼ବା କି ଜିନିଷ, କେତେବେଳେ ବାହାରମୁ ଫେରି। ତାକୁ ଝାରସୁଗୁଡ଼ା ଛାଡ଼ି ଯିବାର ଅଛି ଫେରି। ଝାରସୁଗୁଡ଼ାନୁ କେତେବେଳେ ଫିରବି ଯେ ଦେଖିବି। ଝାରସୁଗୁଡ଼ା ସେ ହୋଟେଲ ତ ବଢ଼ିଆ ଲାଗଲା ମୋତେ ବି। ଆଉ ତାକୁ ଛାଡ଼ି ଛୁଡ଼ା କରି ଫେରି ମୁଇଁ ପଲେଇ ଆଇବି ଜଲ୍ଦି। କେନ୍ତା ମସ୍ତ ଅଛି ଦେଖୁନ୍, ଫୁଲ ଗଛ ଚାରା ଗୁରା ବହୁତ ବଢ଼ିଆ ଲାଗୁଛି। ଉପରେ ଏନ୍ତା ଡାର୍ବଲିଂ ଦେଇ ଦେଇଛନ୍, ବଢ଼ିଆ ଦିଶୁଛି ଏଇଟା ପୁରା ସବୁ। ଅଫିସ୍ ଗେଷ୍ଟ ହାଉସ୍ର ପଛପଟ ପଦିଟା, ଏଇଟା ପଦିଟା ଯେନ୍ତା ଫିଲ୍ ଲଣ୍ଡ୍ରି ଗୋଟେ ଲ୍ୟାଣ୍ଡ ଗୋଟେ ବନେଇଛନ୍। ଦେଖୁନ୍ କେତେ ବଢ଼ିଆ ଏଇଟା ଘାସ ଯୋଗେଇ ଦେଇଛନ୍ ତରା ତରା ସାଇଡ୍ରେ ଫୁଲ୍। ଏଇଟା ମେନ୍ ଗେଟ୍ ଥିଲା ଆଗଲିନୁ ମେନ୍ ଗେଟ୍ଟା। ଏଇଟା ନୂଆ ଗେଷ୍ଟ ହାଉସ୍ ବନାଲେ ସେ ଫାଲିଆ ବେଲେ ଫେର୍ ପୁରୁଣା କଲେ, ଏଟାକେ ବନ୍ଦ କରିଦେଲେ। ତାର ପଛଆଡ଼େ କେନ୍ତା ସିନେରୀ ଅଛି ଦେଖି ପକଉନ୍, କେନେ ବଢ଼ିଆ ବଢ଼ିଆ ଫୁଲ ଗଛ ଗୁରା ଜଗା ହେଇଛି। ଏଇଟା ସାଇଡ୍ ସାଇଡ୍ରେ ମୋର ପଦି ଦିଶୁଥିବା। ଟିକେ କ୍ୟାମେରା ଆଗେ ଟିକେ ବ୍ୟାକ୍ କରିକିରି ଆପଣମାନକେ ଦେଖୁଛେ ମୁଇଁ ଫେରି। କେନ୍ତା ମସ୍ତ ମସ୍ତ ଫୁଲ ଦିଶୁଛେ ଦେଖୁନ୍, କେଡ଼େ ବଢ଼ିଆ ବଢ଼ିଆ ଫୁଲ ଗୁରା ଅଛି ଏଇଟା। ଆଉ ଏଇଟା ସବୁ ପ୍ଲାଣ୍ଟେସନ୍ କରିଛନ୍, ତାପରେ ଜଗାଜଗି କରିଛନ୍ ସବୁ। ଆଉ ଗଛକେ କେନ୍ତା ଡିଜାଇନ୍ ଥି କଟା ହେଇଛେ, ଏଇଟା ମସ୍ତ ଲାଗୁଛି। ଏ ଫୁଲ ଗୋଟେ ଦେଖୁନ୍, କେନ୍ତା ବଢ଼ିଆ ଫୁଟିଛି ଯେଟା, ସାରା ଫୁଟେଇ ଦେଇଛନ୍ ଇନେ। ଆଉ ଏଇଟା ତାର ମୂର୍ତ୍ତି ଗୁରା ରଖିଦେଇଛନ୍, ଡିଜାଇନ୍ ଡିଜାଇନ୍ ନର୍ତ୍ତକୀ ମୂର୍ତ୍ତି ଗୁରା ମସ୍ତ ମସ୍ତ ଲାଗୁଛି ତାଙ୍କର। ଏଇଟା ମସ୍ତ ଫିଲ୍ଡରେ ଏଇଟା ବେଲବୁଡ଼ିଆ ଆସିକି ଚେୟାର ଟେବୁଲ ବସିକିରି ପକାଇଲେ ମସ୍ତ ଲାଗ୍ବା। ଲେକିନ୍ ଆମର ଘର ଦ୍ୱାର ନୁହେଁ, ଏଇନେ ଆସିକିରି ଥୋଡ଼େ କରିପାରମୁ। କେତେବେଲେ ଘଡ଼େ ଘଡ଼େ ଆଉଛୁ ଏଇନେ, କାମ ଧାମ କରୁଛୁ ବୋଲି ପାଖେ ପାଖେ ବୁଲି ପାରୁଛୁ ଏଇନେ। ନାଇଁ ହେଲେ ଆମର ଗାଁ ଭୁଇଁତି କେନେ ଏଡ଼କି ଏଡ଼କି ପାଇମୁ ଆମେ, କାଣା କର୍ମୁ? ଗଛ ବି କେନ୍ତା ଡିଜାଇନ୍ ଦେଇ କଟା ହେଇଛି ଦେଖୁନ୍, କେନ୍ତା ମସ୍ତ ଲାଗୁଛି ଯେ ପୁରା ଏଇଟା। ଆଉ ଏଇଟା ଝାରସୁଗୁଡ଼ା ପହଞ୍ଚି ଗଲିନ। ଝାରସୁଗୁଡ଼ାର ଯେନ୍ ପାଏନ୍ ବାହାରସି ଜାଗାଟା, ଗାଡ଼ି ପାର୍କିଂ ବୁଲେଇକରି ଯେନ୍ ଆନସନ୍, ସେ ଜାଗାଟା ଦେଖି ପକାଉନ୍। ବହୁତ ବଢ଼ିଆ ସୁନ୍ଦରରେ ସଜେଇଛନ୍। ଆଉ ପାଏନ୍ ଏନି ଟାଇମ୍ ପଡୁଛେ ନା ସବୁବେଲେ। ଆଉ ମାନେ ଗାଡ଼ି ଆଗଦି ରଖିଛନ୍, ସେ ଲୋକମାନକେ ଉତରାଲି, ଅଫିସର ମାନକେ, ସେନ you turn କରିକିରି ଫେରି ଆଇବି। You turn କରିକିରି ବାହାରିଲା ବେଲକେ ବି ମସ୍ତ ଦିଶୁଛେ। ତାର ଚାରି ପାଖେ ଘର ଗୁରା ଦେଖୁନ୍, କେନ୍ତା ଡିଜାଇନ୍ ଥି ବନା ହେଇଛେ ଯେ, ଯେନ୍ଟା କି ବହୁତ ବଡ଼ ଆକାରରେ ହୋଟେଲଟା ବନାସି। ବହୁତ ବଡ଼ ହୋଟେଲ ଏଇଟା, ବଡ଼ ବଡ଼ିଆ ଲୋକମାନଙ୍କର। ଆଉ ଇନୁ ମୁଇଁ ତ ଗାଡ଼ି ବ୍ୟାକ୍ କଲିନୁ, ଏଇଟା ବାହାରୁଛେ ମୁଇଁ ଧୀରେ ଧୀରେ କରି। ଆଉ ଫେର୍ ଏଇଟା କାଁ କରବି, ଏଛେନ୍ ଯିବି ତ ଝାରସୁଗୁଡ଼ାନେ ଦେଖ୍ମି, ଫ୍ରୁଟ୍ସ ଟିକେ ମିଲବା ବେଲେ ଘିନବି, ଏନେ ସାଙ୍ଗେ ସାଙ୍ଗେ ବାହାରି ଯିବି। ଆଉ କାଣା କହିବି ଆପଣମାନକେ, ଆଗଦି ଘରକେ ଗଲେ ଫେର୍ ଭିଡ଼ିଓ ଦେଖାବି କାଣା ହେବା ନି ହେବାଟା। ଆଉ ଇନର୍ କାମ ତ ସରଲା, ଆଜିର କାମ ଏତ୍କି ଆମର ସମାପ୍ତ କରୁଛୁଁ। ଆଉ ମୁଇଁ ଝାରସୁଗୁଡ଼ା ଯାଇକିରି ତ ପହଞ୍ଚି ଗଲିନ, ଝାରସୁଗୁଡ଼ାନୁ ଫେର୍ ଫେରୁଛେଁ ଏଇଟା। ଆଉ ଗାନ୍ଧୀ ଛକ ଯାଇକିରି ହେଲିନ ଏଇଟା, ଗାନ୍ଧୀ ଛକନୁ ଫେର୍ ଯାଉଛେଁ। ଏଇଟା ଫ୍ରୁଟ୍ସ ଟିକେ ଆଣିଥିଲି, ଫ୍ରୁଟ୍ ଟିକେ ଏଇଟା ସେଉ ଅଛେ ଆଉ ଡାଲିମ୍ ଅଛେ। ଡାଲିମ୍ ଅଛେ, ସେଉ ଅଙ୍ଗୁର ଅଛେ। ଆଉ ଏଇଟା ଡାଲିମ୍ ପଡ଼ଲା କେତେ ଟଙ୍କା? 120 ଟଙ୍କା କେଜି ବଏଲା, ଆଉ ଅଙ୍ଗୁର 100 ଟଙ୍କା କେଜି ବଏଲା। 50 ଅଧା ଅଧା କେଜି ଦୁଇଟା ଧରିକି ଯାଇଛେଁ। ଆଉ ମୁଇଁ ଏଛେନ୍ ଘରକେ ଫେରୁଛେଁ, ଘରକେ ଗଲେ ତ କାଣା ହେବା ଦେଖାମି। ଆଜିର ଡ୍ୟୁଟି ତ ଏତ୍କିରେ ସରିଗଲା ବାଗିର୍ ଲାଗୁଛେ, ଫୋନ୍ ଫାନ୍ ତ ଆଉ ନୁହେଁ ଆସେ କିଛି। ଆଉ କାଣା କହେବି, ଗାଡ଼ି ଭିଡ଼ ଭାଡ଼ ରାସ୍ତାରେ ଚାଲିଛେ, ହେଥିଲାଗି ଟିକେ ବ୍ୟାକ୍ କ୍ୟାମେରା କରିକି ଟିକେ ଆପଣମାନଙ୍କୁ ଦେଖୁଛେଁ କେତେ ଭିଡ଼ ଭାଡ଼, ବହୁତ ଭିଡ଼ ଚାଲିଛେ ରାସ୍ତା ଏଇଟା। ଆଉ ମୁଇଁ ଆସୁଛେଁ, ଫେରୁଛେଁ ଏଇଟା, ଫେରିକିରି ଫେରି ଘରକେ ଯାଉଛେଁ ଡାଇରେକ୍ଟ। ଏଇଟା ମୁଇଁ ପହଞ୍ଚି ଯିମି ସନ୍ଧ୍ୟା ସୁଦ୍ଧା ଆରାମସେ। ଆଉ ଏତ୍କିରେ ମୋର ଭିଡ଼ିଓ ଲାଗିକି ରହିଥାଉଁ। ଆଗକେ ଘରକେ ଗଲେ ଘରର ଜର ତ କେନ୍ତା ହଉଛେ ଟିକେ ଦେଖମା। ଜର ଛାଡ଼ିଛି ବୋଲି କହୁଛନ୍ ତ ଫେରି ଟିକେ ଟିକେ କେନ୍ତା ହଉଛେ ଦେଖମା। ଏଇଟା ଘରକେ ମୁଇଁ ପହଞ୍ଚି ଗଲିନ। ଘରକେ ଏଇଟା ଏଛେନ୍ ରନ୍ଧା ବଢ଼ା ହେବା କି ନି କିଏ ଜାନିଛେ। କାକା ଜର୍ ଟିକେ କମିଛେ, ଯେନ୍ତା ହେଲେ ବି ଟିକେ। କାଲିର ଠାନୁ ଆଜକା ଜର୍ ଟିକେ କମିଛେ ଟିକେ। ଆଉ ଜର୍ ଛାଡ଼ଲା ଛାଡ଼ଲା ହେଲାନ, ଥଣ୍ଡା ଜର୍ ତ ଦିନେ ବେଲେ ବେଶୀ କଡ଼ା କରସି, ଏତ୍କେ ଛାଡ଼ି ଛୁଡ଼ା ଯାଏସି। ଆଉ ଆମର ଭିଡ଼ିଓ ଏତ୍କିରେ ସମାପ୍ତ କରବାର୍ ଲାଗି ଯାଉଛୁଁ। ଆପଣମାନେ ଯଦି ଆମର ଭିଡ଼ିଓରେ ଲାଗି ରହିଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆଉ ଯେନ୍ ଭାଇମାନେ ଆମର ଭିଡ଼ିଓରେ ଲାଗି ରହିଛନ୍, ଟିକେ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଏତ୍କିରେ ଆମର ଭିଡ଼ିଓ ସମାପ୍ତ କରବାର୍ ଲାଗି ଯାଉଛୁଁ। Good night.